ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଔରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଜୀବନରେ ଧନକୁ, ଟଙ୍କା ପଇସାକୁ ନେଇ କୌଣସି ବି ସମସ୍ୟା ରହିଛି, ଆପଣଙ୍କ ଜୀବନକୁ ଧନ ଆସିପାରୁନି ଠିକ୍ସେ, ବା ଯେଉଁ ଟଙ୍କା ଆସୁଛି ଆପଣଙ୍କ ପାଖେ ଠିକ୍ସେ ସୁରକ୍ଷିତ ହେଇକି ସ୍ଥିର ହେଇକି ରହିପାରୁନି, ଏହା ବ୍ୟତୀତ ଧନର ଖରାପ ପ୍ରୟୋଗ ହେଉଛି, ଅର୍ଥାତ୍ ଯେମିତିକି ଡାହାଣ ହାତରେ ଧନ ଆସୁଛି, ବାଁ ହାତରେ ଚାଲିଯାଉଛି, ଏହା ଛଡ଼ା ରୋଗ, ଦେହ ଖରାପ, ବାଜେ ଖର୍ଚ୍ଚ, କୌଣସି ଖରାପ ପରିସ୍ଥିତିରେ ପଡ଼ି ଟଙ୍କା ଘରକୁ ଆସୁ ଆସୁ ପୁଣି ଯିବାର ବାଟ ମଧ୍ୟ ଖୋଜୁଛି, ଯେଉଁ କବାଟ ଦେଇକି ଟଙ୍କା ଆସୁଛି ସେଇ କବାଟ ଦେଇ ଟଙ୍କା ମଧ୍ୟ ଚାଲିଯାଉଛି, ଟଙ୍କାକୁ ନେଇକି ପରିସ୍ଥିତି ବହୁତ ଜଟିଳ ଆପଣଙ୍କର ଖରାପ, ଟଙ୍କାକୁ ନେଇକି ଫସୁଛନ୍ତି, ଟଙ୍କାକୁ ନେଇକି ହଇରାଣରେ ପଡ଼ୁଛନ୍ତି, ଟଙ୍କା ଜୀବନରେ ନାହିଁ ବା ଯେମିତି ଏଇଟା ମଧ୍ୟ ଆପଣଙ୍କର ବହୁତ କିଛି ଗ୍ରହଦଶା, ବହୁତ କିଛି ପିତୃଦୋଷ ଏବଂ ବହୁତ କିଛି ଖରାପ, ମାନେ ଆମର ପୂର୍ବ ସମୟରେ ମଧ୍ୟ ଆମ ପିତୃ କିଛି ଭୁଲ କରିକି ଦୁନିଆରୁ ଯାଇଛନ୍ତି, ତାର ଦୋଷ ପରିଣାମ ମଧ୍ୟ ଆମକୁ ଲକ୍ଷ୍ମୀ ପ୍ରାପ୍ତିରେ ବାଧା ଆସିଥାଏ। ଏହା ବ୍ୟତୀତ କିଛି ମଧ୍ୟ ପିତୃ ଥାଆନ୍ତି ଯେଉଁମାନେ ଆମରି ଘରେ ଅଶାନ୍ତି ହେଇକି, ଆମରି ପୂର୍ବପୁରୁଷଙ୍କ ଦ୍ୱାରା ଅଶାନ୍ତି ହେଇକି ଜୀବନ ତ୍ୟାଗ କରିଥାନ୍ତି। ସେମାନଙ୍କ ଅଶାନ୍ତିର କାରଣ ସ୍ୱରୂପ ଲକ୍ଷ୍ମୀ ଶାନ୍ତି ହୁଅନ୍ତି ନାହିଁ, ପରବର୍ତ୍ତୀ ପିଢ଼ିରେ ମଧ୍ୟ ହାତକୁ ଧନ ଆସେ ନାହିଁ। ଧନକୁ ନେଇ ବହୁତ ଜଟିଳ ପରିସ୍ଥିତି ହେଇଥାଏ। ଟଙ୍କାକୁ ଆପଣ ଦେଖୁ ଦେଖୁ ମଧ୍ୟ ତାହା ବିଭିନ୍ନ ବାଟ ଦେଇକି ଆପଣଙ୍କ ହାତରୁ ଖସି ଯାଇଥାଏ। ତେବେ ଏଇ ସବୁ ସମସ୍ୟାର ସମାଧାନ ଖୁବ୍ ସରଳ ଘରେଲୁ ଉପାୟ, ଘରୁ ହିଁ ଖୁବ୍ କମ୍ ଖର୍ଚ୍ଚରେ, ମାନେ ବିନା ଖର୍ଚ୍ଚ କହିଲେ ଆପଣଙ୍କ ନୀତିଦିନିଆ ଜିନିଷରୁ ଆପଣ ଏ ଉପାୟ କରିପାରିବେ। ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ। ଯେଉଁମାନେ ସବୁବେଳେ ମୋତେ ବହୁତ ଭଲ ପାଇବା ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ସାରା ସ୍ୱାଗତ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ଭାବରେ। ଏବଂ ଭିଡ଼ିଓର ଯେଉଁଠି ଟାଇଟଲ୍ ଲେଖା ହେଇଛି ତାକୁ ଛୁଇଁଲେ ସେଇଠି ବ୍ଲାକ୍ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ। ଏହାଛଡ଼ା ସେଇ ଟାଇଟଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ, ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ଯଦି ଆପଣଙ୍କର କୌଣସି ବି ସମସ୍ୟାର ପର୍ସନାଲ୍ ମୋ ସାଙ୍ଗେ କଥା ହେଇକି ସ୍ପେଶାଲ୍ ଗାଇଡ଼ ନେବାକୁ ଚାହୁଁଛନ୍ତି, ପ୍ରତିକାର ଚାହୁଁଛନ୍ତି, ତେବେ ଅଫିସକୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହାଛଡ଼ା ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ତ ଦର୍ଶକ ବନ୍ଧୁ, ଉପାୟଟି ହେଉଛି ଆପଣ ନିଶ୍ଚିନ୍ତ ଭାବରେ କ୍ଷୀର ସହ କିଛି ପାଣି ମିଶାନ୍ତୁ। ଏହି କ୍ଷୀର ପାଣିକୁ ଆପଣ ଶୁକ୍ରବାରଠୁ ଆରମ୍ଭ କରିକି ଯେକୌଣସି ଓସ୍ତ ଗଛ ମୂଳରେ ଆପଣ ତା ଚେର ଯେଉଁଠି କୁହନ୍ତି, ପୁରା ଜଡ଼ ଉପରେ ଆପଣ ତାକୁ ଢାଳନ୍ତୁ। କିନ୍ତୁ ଯେତେବେଳେ କ୍ଷୀରଟା ହାତରେ ଧରିବେ, ଗୋଟିଏ ଜିନିଷ ମାନସିକ କରିବେ, ମା ମହାଲକ୍ଷ୍ମୀଙ୍କ କରୁଣାରୁ, ନାରାୟଣଙ୍କ କରୁଣାରୁ ମୋ ଜୀବନକୁ ଧନ ସମ୍ପତ୍ତି ଆସିଛି, ବହୁତ ଭଲ ଟଙ୍କା ପଇସା ଆସିଛି, ତାକୁ ମୋ ଜୀବନରେ ମୁଁ ବହୁତ ଭଲରେ ପ୍ରୟୋଗ କରୁଛି, ମୋ ଜୀବନରେ ବହୁତ ସୁଖ ଶାନ୍ତି ଟଙ୍କାକୁ ନେଇକି ଆସୁଛି, ମୋ ଘରେ ଧର୍ମ ବୃଦ୍ଧି ହେଉଛି, ଧନ ବୃଦ୍ଧି ହେଉଛି, ପିଲା ପରିବାର ଧନକୁ ନେଇକି ବହୁତ ଖୁସିରେ ଅଛନ୍ତି, ଏଇଭଳି ଚିନ୍ତା କରି ଆପଣ ଦିଅନ୍ତୁ। ଯଦି ଆପଣ କିଏ ଶନିବାର ବି ଯାଉଛନ୍ତି ଓସ୍ତ ଗଛ ମୂଳକୁ, ଶନିବାର ଦିନ ମଧ୍ୟ ଏହି ଉପାୟଟି କରିପାରିବେ। ଏହା ବ୍ୟତୀତ ଆପଣ ଗାଈକୁ ନିଶ୍ଚିନ୍ତ ଭାବରେ ଘରର ପ୍ରଥମ ରୁଟି ହେଉ, କିଛି ଫ୍ରେଶ୍ ଖାଦ୍ୟ, ସଜ ଖାଦ୍ୟ, କେବେ ବାସି ଖାଦ୍ୟ, ଖଟା ଆମ୍ବିଳା ଖାଦ୍ୟ ଦେବେ ନାହିଁ। ତେଣୁକରି ଭଲ ଖାଦ୍ୟ କିଛି ଗାଈକୁ ନିଶ୍ଚିନ୍ତ ଖୁଆନ୍ତୁ। 33 କୋଟି ଦେବାଦେବୀ ତାଙ୍କ ଦେହରେ ଅଛନ୍ତି। ତ ଗୋଟିଏ କଥା ମା ମାନେ ଜାଣିଥିବେ, ଗାଈକୁ ଗୋମାତା କୁହନ୍ତି। ମା, ନିଶ୍ଚିନ୍ତ ଭାବରେ ଧନର ଆବଶ୍ୟକ ଆପଣଙ୍କ ଦୟାରୁ ମୋ ଘରେ ପୂରଣ ହେଇଛି, ମୋ ଘରେ ସୁଖ ଶାନ୍ତି ଆସିଛି, ମୋ ଘର ଦିନେ ଦିନକୁ ଉନ୍ନତି ହେଇ ଚାଲିଛି, ଟଙ୍କା ପଇସା ମୋ ଜୀବନକୁ ଆସିଛି, ତାକୁ ନେଇକି ମୋ ଘର ଲୋକ ବହୁତ ଖୁସି ଅଛନ୍ତି। ଏଇଭଳି ଟିକେ ଭାବିକି କିଛି ଖାଦ୍ୟ ଦିଅନ୍ତୁ। ଏବଂ ତାପର କଥା ହେଉଛି, ଆପଣ କୌଣସି ପଶୁମାନଙ୍କୁ, ଚଢ଼େଇମାନଙ୍କୁ କିଛି ନା କିଛି ଖାଦ୍ୟ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଖାସ୍ କରି ପିତୃପକ୍ଷ ଯେବେ ଚାଲୁଛି, ମୁଁ କହିଛି ବହୁତ ସମୟରେ ପିତୃ ଅଭିଶାପରୁ ମଧ୍ୟ ଜୀବନକୁ ଧନର ସଙ୍କଟ ବହୁତ ଘେରିଥାଏ। ତେଣୁ ପିତୃପକ୍ଷରେ ଆପଣ ନିଶ୍ଚିନ୍ତ ଭାବରେ କାଉ କୁକୁରକୁ କିଛି ନା କିଛି ଖାଦ୍ୟ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଏହା ବ୍ୟତୀତ ଆପଣ ବ୍ରାହ୍ମଣଙ୍କୁ କିଛି ମାନେ ସକାରାତ୍ମକ ଭୋଜନ, ଯାହାକି ସାତ୍ୱିକ ଭୋଜନ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ଫଳ, ସେଥିରେ ଟିକେ ଗୁଡ଼ ଯେମିତି ହେଲେ ଦେବେ। ଏହା ବ୍ୟତୀତ ଟିକେ ମାନେ ଆପଣ 100 ଗ୍ରାମ ଗୁଡ଼ ହେଉନା କାହିଁକି, କିଛି ଫଳ, କିଛି ଗୁଡ଼ ଏବଂ ଗାମୁଛାଟେ ହେଉନା କାହିଁକି ବସ୍ତ୍ର ହିସାବରେ ଅମାବାସ୍ୟାକୁ ଅମାବାସ୍ୟା, ସଂକ୍ରାନ୍ତିକୁ ସଂକ୍ରାନ୍ତି, ଏଇଭଳି କିଛି ଥର ଆପଣ ନିଶ୍ଚିନ୍ତ ବା 6 ମାସରେ ଥରେ ହେଉ ପଛେ ବ୍ରାହ୍ମଣକୁ କିଛି ଦାନ ଦକ୍ଷିଣା 3 ମାସରେ ଥରେ ହେଉ ପଛେ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଜୀବନରୁ ଧନର ଯାହା ସମସ୍ୟା ଥିବ କ୍ଲିଅର ହେଇଯିବ। ଧନକୁ ନେଇକି ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆଶା କରୁଛି ଆପଣଙ୍କୁ ବହୁତ କିଛି ଭଲ କଥା କହିଛି। ଜଗନ୍ନାଥ ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ବହୁତ ସାରା ଶୁଭକାମନା। ମହାବାହୁର ଛତ୍ର ଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ।